ଦିବ୍ୟ ଆତ୍ମସ୍ୱରୂପ
ବର୍ତ୍ତମାନ କେବଳ ଓଡ଼ିଶା,
ସାଧକ ସାଧିକା, ସତ୍ସଙ୍ଗ ପ୍ରେମୀ ସଜ୍ଜନ, ମାତୃଶକ୍ତି
କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ଯେଉଁ ଜିନିଷଟି ମୂଲ୍ୟବାନ ଜିନିଷଟି ଅଧିକରୁ ଅଧିକ ଅଭାବ ହେଉଛି, ଅଭାବ ରହିଛି, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ସଂସ୍କୃତି।
ଏବଂ ଆମର ସାଧନା ଶିବିରର ଯେଉଁ ଭାଗ ନେଇଥିବା ପିଲାମାନେ, ଆଜି ଯେଉଁ ଆମର ସାଧନା ଶିବିର ବ୍ୟକ୍ତିତ୍ୱ ବିକାଶ ଉପରେ, ସେଟା ଆମେ ପ୍ରାରମ୍ଭ କରିଛେ। ସେ ସାଧନା ଶିବିରର ଆମେ ବର୍ତ୍ତମାନ ଉଦ୍ଘାଟନ ସମାରୋହରେ ସମସ୍ତେ ପୂଜ୍ୟ ଗଜପତି ମହାରାଜଙ୍କର ଉଦ୍ବୋଧନ ଶ୍ରବଣ କଲେ।
ଆମର ବିଶ୍ୱ ମାନବ ସମାଜ ଭୌତିକ ସ୍ତରରେ ଅନେକ ସୁନ୍ଦର ପ୍ରଗତି କରିଚାଲିଛି ଅନେକ ଶହ ଶହ ବର୍ଷ ଧରି, କିନ୍ତୁ ୟା ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ନୈତିକ ଜୀବନ, ସଂସ୍କୃତି, ଜ୍ଞାନ, ବିଦ୍ୟା ଅଭାବ ରହିଯାଇଛି।
ଯେଉଁ ବ୍ୟକ୍ତିତ୍ୱ ବିକାଶ ଆମର ସମସ୍ତଙ୍କ ପାଇଁ ଆବଶ୍ୟକ, ସେ ବ୍ୟକ୍ତିତ୍ୱ ବିକାଶ ଆମ ହାତରେ ହିଁ ଅଛି।
ତେଣୁ ଆମର ପହଙ୍ଗା ଗ୍ରାମ, କଟକ ଜିଲ୍ଲା ଅଞ୍ଚଳରେ 5 ଦିନ ଧରି ଆମର ଯୁବକ ଯୁବତୀମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀରୁ ବୋଧେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ
ତେଣୁ ଆମରି ହିଁ ମାଧ୍ୟମରେ ଆମେ ନିଜର ଜୀବନକୁ ପରିବର୍ତ୍ତନ କରିପାରିବା। ତେଣୁ ଆମେ ସେଇ ଜୀବନକୁ ଗୋଟିଏ ସୁନ୍ଦର ଜୀବନ ଗଢ଼ିପାରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆମର ଯେଉଁ ସମସ୍ତ ଜନସାଧାରଣଙ୍କର କର୍ତ୍ତବ୍ୟ କି ଯଦି ଆମେ ନିଜର ଜୀବନକୁ ଠିକ ଭାବରେ ଗଢ଼ିପାରିବା ଏବଂ ସୁନ୍ଦର ଜୀବନକୁ ଆଣିପାରିବା, ତାହେଲେ ଆମେ ଯେଉଁ ଗୋଟିଏ ସ୍ୱର୍ଣ୍ଣିମ ଯୁଗ ବା ସୁନ୍ଦର ଦେଶ ବା ଆମର ସୁନ୍ଦର ଭାରତବର୍ଷକୁ ପବିତ୍ର ଭୂମି ବୋଲି କୁହାଗଲା, ତାକୁ ଆମେ ଠିକ ଭାବରେ ଗଢ଼ିପାରିବା।
ଏଇ ଆଧ୍ୟାତ୍ମିକ ବିଦ୍ୟାର କିଛି ଶିକ୍ଷା ଦିଆହେଉଛି। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାର ସାଧୁସନ୍ଥମାନେ ତାଙ୍କୁ ପ୍ରବଚନ ଦ୍ୱାରା ବୁଝେଇବେ ଏ ଆଧ୍ୟାତ୍ମିକ ଜ୍ଞାନ କ'ଣ, ଆଉ ତା ଦ୍ୱାରା ଆମର ଉତ୍ତମ ଚରିତ୍ର, ଆଦର୍ଶ ବ୍ୟକ୍ତିତ୍ୱ କେମିତି ନିର୍ମାଣ ହୋଇପାରିବ, ଯାହାଦ୍ୱାରା ଆମର ନିଜର ଜୀବନ ସାର୍ଥକ ହୋଇପାରିବ ଏବଂ ସମାଜର ଆମେ ଉତ୍ତମ ସେବା କରିପାରିବା।
ତେଣୁ ସମସ୍ତ ବୁଦ୍ଧିମାନ ଯେଉଁ ବିବେକୀ ଜନ ଆମର ଅଛନ୍ତି, ସେମାନଙ୍କର ଜୀବନରେ କିଛି ନା କିଛି କର୍ମ କରିବାର ଆବଶ୍ୟକତା ଥାଉଛି ଏବଂ ସେ କର୍ମ ମାଧ୍ୟମରେ ତାଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ସେ ସବୁ ଚେଷ୍ଟା କରିଥାଉଛନ୍ତି।
ଆମର ଆଶା ଯେ କାର୍ଯ୍ୟକ୍ରମ ସଫଳ ହେଉ ଆଉ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ଥାନରେ ଅଧିକ ଅଧିକ ମାତ୍ରାରେ ଅନୁଷ୍ଠିତ।
ତେଣୁ ଆମର ପ୍ରତ୍ୟେକଙ୍କ ଜୀବନରେ ଦୁଇ ପ୍ରକାର ଆମର କାରଣ
ଜୀବନ ସଂଘ ତରଫରୁ ପହଙ୍ଗା ଶାଖାର ଏକ 5 ଦିନିଆ ପ୍ରଶିକ୍ଷଣ ଶିବିର ଭାବନ୍ତୁ କିମ୍ବା ଆଧ୍ୟାତ୍ମିକ ଶିବିର ଆଜି ଉଦ୍ଘାଟିତ ହୋଇଛି ଏବଂ ଜଗନ୍ନାଥଙ୍କ ଆଦ୍ୟ ସେବକ ପୂଜ୍ୟ ମହାରାଜ ଶ୍ରୀ
ଯେଉଁ ଆମ ସଂସାରରେ ରହିକି ମଧ୍ୟ ଆମେ ଖୁସି ରହିପାରୁନୁ, ଶାନ୍ତିରେ ଟିକେ ବଞ୍ଚି ପାରୁନୁ, ସେଇଟା ଆମେ ଜାଣିପାରିବା। ତେଣୁ ଆପଣ ସମସ୍ତଙ୍କୁ ନିବେଦନ କି ସମସ୍ତେ ଏହି ପ୍ରକାର ସାଧନା ଶିବିରକୁ ଆସି ସାଧନା ଶିବିରରେ ଅନେକ ପ୍ରକାର ଯେଉଁ ସାଧନ ଗୁଡ଼ିକର ମହତ୍ଵ ତାକୁ ଆମେ ବୁଝିବା ଏବଂ ଆମର ପୁରୁଷାର୍ଥରେ ପରିଣତ କରି ଆମେ ତାକୁ ନିଜେ ହୃଦୟଙ୍ଗମ କରିବା।
ଦିବ୍ୟସିଂହ ଦେବ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସେ ତାଙ୍କ ଭାଷଣରେ ଯାହା କହିଲେ, ଗୋଟେ ମଣିଷ ଜୀବନରେ ସୁଖ ଶାନ୍ତି ଯେଉଁ ବାର୍ତ୍ତା, ତା ପାଇଁ କେତେ ଗୁଡ଼ିଏ ବହି ସେ ମଧ୍ୟ ଆଜି ଉପହାର ଦେଲେ, ଯାହାକୁ ସେ ନିଜେ ବୁଲି ଚାରିଆଡ଼େ 111ତମ ଏ ଉତ୍ସବରେ ଯୋଗ ଦେଲେ।
ଏଇ ବିଷୟକୁ ନେଇକି ହିଁ ଆମର ଯେଉଁ ମୂଳ ଯେଉଁ ପରିସ୍ଥିତି, ମୂଳ ଯେଉଁ ଦୁଆର, ତାକୁ ଆମେ ତିନିଟା ବସ୍ତୁ ବିଷୟରେ ଜାଣିବା। କାହିଁକି ନା ଆପଣ ସମସ୍ତେ ସାଧନା ଶିବିରରେ ଆସିଲା ପରେ ଏ ସଂସାରରେ ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଆମେ ଆସିଲେ ଆମେ କେବେ ସମାଧାନ କରିପାରିବା ନାହିଁ।
ଏବଂ ଆଜି ନିଆଳି ଅଞ୍ଚଳର ବାହାରଣା ପହଙ୍ଗା ଏଇ ଯେଉଁ
ସେ ସମସ୍ୟାକୁ ସମାଧାନ କରିବା ପାଇଁ ହିଁ ଆମର ଏଠି ଜୀବନ ଅଛି। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମକୁ ତିନିଟା ଜିନିଷ, ତିନିଟା ଯେଉଁ ମୂଳ ଆଧାର, ସେ ମୂଳ ଆଧାରରେ ହିଁ ଆମେ ଏଠି ଆସିବାକୁ ପଡ଼ିବ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଲେ ଏବଂ ଆଶୀର୍ବାଦ ଦେଲେ ଯେ ଦୀର୍ଘ 5 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ଜାଗା ସେବାଶ୍ରମରୁ ଏବଂ ବିଭିନ୍ନ ସଂଘ ତରଫରୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଆସିଥିବା ବିଶ୍ୱଗୁରୁମାନେ ଏଠି ସବୁ ବିଶ୍ୱ ଧର୍ମ ବିଷୟରେ ପିଲାମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଗୋଟେ ସୁଖ ଶାନ୍ତିର ଜୀବନଯାପନ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଏବଂ କ'ଣ ଆମ ଦରକାର, ତା ପାଇଁ ସମସ୍ତଙ୍କୁ ଶିକ୍ଷା ଦେବେ ଏବଂ ସେଇ ଶିକ୍ଷାରୁ ଆମେ କିଛି ଯଦି ଶିଖିପାରିଲେ ଏବଂ ତାକୁ ଆମ ଜୀବନରେ ଲଗେଇ ପାରିଲେ ଆମେ ନିଶ୍ଚୟ ଶାନ୍ତି ପାଇବା।
ପ୍ରଥମେ ତ ଆମେ ଜୀବନରେ ଚିନ୍ତାକୁ ଛାଡ଼ିଦେବାକୁ ପଡ଼ିବ, ପୁଣି ନିର୍ଭୟ ହେବାକୁ ପଡ଼ିବ, ପୁଣି ଗୋଟେ ପ୍ରିୟ ପାତ୍ର ହେବା ଆବଶ୍ୟକ। ଏଇ ଯେଉଁ ତିନିଟା ଜିନିଷ ଯଦି ଆମ ପାଖରେ ଅଛି, ଆମେ ଗୋଟେ ନିଶ୍ଚିନ୍ତ ଜୀବନକୁ ପ୍ରାପ୍ତ ହେବା ଏବଂ ନିର୍ଭୟ ଜୀବନକୁ ପ୍ରାପ୍ତ ହେବା ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବା। ଏହି ପ୍ରକାର ତିନିଟା ଯଦି ମୂଳ ଆଧାରରେ ଆମର ଜୀବନକୁ ଜାଣିବା ପାଇଁ କିଛି ଗ୍ରହଣ କରିବା ପାଇଁ ଏଠି ଯଦି ଆମେ ଆସିବା, ତାହେଲେ ଆମର ଏଇ ଆଧ୍ୟାତ୍ମିକ ଜୀବନ ବା ଆମର ଏଇ ବ୍ୟବହାରିକ ଜୀବନ ଆମେ ସଂସାରରେ ଯାହା ମଧ୍ୟ କରୁଛେ ତାକୁ ଅବଶ୍ୟ ଆମେ ସଫଳତା ପାଇବା।
ଏହି ବାର୍ତ୍ତା ଦେଇ ଗଜପତି ମହୋଦୟ ବିରାମ ନେଇଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି ଏବଂ ଯେଉଁମାନେ ସବୁ ଆସନ୍ତି ସାଧୁସନ୍ଥ ବିଭିନ୍ନ ଧାମରୁ, ସେମାନେ ସେମାନଙ୍କର ବାର୍ତ୍ତା ଶୁଣାଇବେ ଏବଂ ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ଏହା ହିଁ ଏ ସାଧନା ଶିବିରର ମୂଳ ଉଦ୍ଦେଶ୍ୟ କି ସମସ୍ତଙ୍କ ଭିତରେ ଏହି ପ୍ରକାର ସଦ୍ବୁଦ୍ଧି, ସଦ୍ବିବେକ ଜାଗ୍ରତ ହେଉ, ଯାହାଦ୍ୱାରା ସମସ୍ତେ ଆମେ ଏକ ପ୍ରକାର ସୁଖ, ଶାନ୍ତି ଏବଂ ସୁନ୍ଦର ଜୀବନକୁ ପ୍ରାପ୍ତ କରିଦେଇପାରିବା। ଏହି ବିଚାରକୁ ଏଠାରେ ରଖୁଛି।
ତେଣୁ ପହଙ୍ଗା ଦିବ୍ୟ ଜୀବନ ସଂଘକୁ ମୁଁ ଧନ୍ୟବାଦ ଦେଉଛି।
সকলে ଗୁରୁଦେବଙ୍କ ଚରଣରେ ସମର୍ପିତ କରି ବିରାମ ଦେଉଛି। ହରି ଓମ୍ ତତ୍ସତ୍।
ସେମାନେ ଏମିତି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଗୋଟେ ସଂଘ ଗଠନ କରିଛନ୍ତି ଏବଂ ସାରା ନିଆଳି ଅଞ୍ଚଳକୁ ଗୋଟେ ବାର୍ତ୍ତା, ଶାନ୍ତି ଆଉ ପ୍ରୀତିର ବାର୍ତ୍ତା ଦେଉଛନ୍ତି।
ହରି ଓମ୍। ବହୁତ ବହୁତ ଧନ୍ୟବାଦ ପରମ ପୂଜ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ। ଆସନ୍ତା କାଲିଠାରୁ ଚାରିଟା ଶାଖାରେ ତାଙ୍କର
ପ୍ରଭାକର ରାଉତ, ସମ୍ପାଦକ, ଦିବ୍ୟ ଜୀବନ ସଂଘ, ପହଙ୍ଗା।
ଆଜି କେଉଁ ଜାଗାରେ କ'ଣ କାର୍ଯ୍ୟକ୍ରମ ହେଇଥିଲା, କିଏ ଯୋଗ ଦେଇଥିଲେ, କ'ଣ ସବୁ ଆଲୋଚନା ହେଉଛି?
ଉପସ୍ଥିତି ରହିଛି। ଜଣେ ଷଷ୍ଠ ଦୀକ୍ଷିତ ଜ୍ଞାନୀ ବିଦ୍ୱାନ ପଣ୍ଡିତ ରୁ ସ୍ୱାମୀ ମହାରାଜ ଉପସ୍ଥାପନ କରିଛନ୍ତି।
ଆଜି ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ 5 ଦିନ ଧରି ଆଧ୍ୟାତ୍ମିକ ସମ୍ମିଳନୀ ଏବଂ 400 ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯୁବ ଶିବିର ଆରମ୍ଭ ହେବ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ।
ସମଭାବ କେବଳ ଦୁଇ ପଦ 5 ମିନିଟ୍ ପାଇଁ ସ୍ୱାମୀଜୀ ତାଙ୍କର ପ୍ରତିଭାତ୍ମକ ସେବା ରଖିବା ପାଇଁ ଅନୁରୋଧ କରିବି।
ଆଜି ଏ ଯେଉଁ 5 ଦିନ ଧରି ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ ପହଙ୍ଗାରେ ଆରମ୍ଭ ହେଇଛି, ଏଠି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ଋଷିକେଶ ଠାରୁ ଆରମ୍ଭ କରି ଭାରତର ବିଭିନ୍ନ ଜାଗାରୁ ବହୁ ବିଶିଷ୍ଟ ସାଧୁସନ୍ଥମାନେ ଆଜି ଯୋଗ ଦେଇଛନ୍ତି। ସର୍ବୋପରି ଆଜି ଆନୁଷ୍ଠାନିକ ଭାବେ ଇଏ ସମ୍ମିଳନୀକୁ ଉଦ୍ଘାଟନ କଲେ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ସିଏ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ବହୁ ଆଦର୍ଶ ନୀତିଗତ କଥା କହିଗଲେ, ଯାହାକି ବହୁ ପ୍ରଶଂସନୀୟ।
ପରମ ପୂଜ୍ୟ ସ୍ୱାମୀ ଶିବାନନ୍ଦ ମହାରାଜ, ପରମ ସ୍ୱାମୀ ଜ୍ଞାନେଶ ମହାରାଜ
ପହଙ୍ଗା ଅଞ୍ଚଳ କେମିତି ଆଜି ଉତ୍ସବ ମୁଖର ଅଛି?
ଆଜି ପହଙ୍ଗା ଅଞ୍ଚଳ ବହୁ ଗୁଣରେ ଉତ୍ସବ ମାନେ ଉତ୍ସାହ ଏବଂ ଆନନ୍ଦରେ ଭରି ରହିଛି ଏବଂ ଆଜି ପହଙ୍ଗାରେ ହଜାର ହଜାର ଲୋକ, ପ୍ରାୟତଃ ଆଜି ଏ ସମ୍ମିଳନୀରେ 8 ଟୁ 10 ହଜାର ଲୋକ ସମ୍ମିଳିତ ହେଇଥିବାର ଆଶା କରାଯାଏ।
ତଥା ବରିଷ୍ଠ ସନ୍ଥ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜ, ରମେଶାନନ୍ଦ ମହାରାଜ और ଅନ୍ୟ ସ୍ୱାମୀଜୀ ମହାରାଜଙ୍କର ଓମ୍ ନମୋ ନାରାୟଣାୟ ତଥା ମାତୃଭୂମି।